ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପଳାଶପୁର ଗ୍ରାମରେ ଥିବା କାଳୀ ମନ୍ଦିରରୁ ଲୁଟ୍। ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ମନ୍ଦିରର ଦାନହୁଣ୍ଡି ଭାଙ୍ଗି ଚୋରି କରିଛନ୍ତି। ଭୋରୁ ସକାଳୁ ମନ୍ଦିର ପୂଜକ ମନ୍ଦିରକୁ ଆସି ମନ୍ଦିରର ମୁଖ୍ୟ ଦ୍ୱାର ଦେଖିଲା ବେଳକୁ ତାଲା ଭଙ୍ଗା ଯାଇଥିଲା। ଏହାପରେ ମନ୍ଦିର କମିଟିକୁ ଜଣାଇଥିଲେ। ମନ୍ଦିର କମିଟି ମନ୍ଦିରରେ ପହଞ୍ଚି ପାଟପୁର ପୋଲିସକୁ ଜଣାଇଥିଲେ। ପୋଲିସ ମନ୍ଦିରରେ ପହଞ୍ଚି ତଦନ୍ତ କରିଛି। ମାସେ ପୂର୍ବେ ପାଟପୁର ଥାନାଠାରୁ ପ୍ରାୟ 100 ମିଟର ଦୂରରେ ଥିବା ଶନି ମନ୍ଦିରରୁ ମଧ୍ୟ ଦାନହୁଣ୍ଡି ଭାଙ୍ଗି ଲୁଟ୍ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସତ୍ୟନାରାୟଣ ପାଢ଼ୀ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି। ସତ୍ୟନାରାୟଣ, କେଉଁ ପରିସ୍ଥିତିରେ କିଭଳି ଭାବରେ ମନ୍ଦିରର ଦାନହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ଟଙ୍କା, ସେମାନେ କେଉଁ ସ୍ଥାନର ଲୋକାଲ ନା ବାହାରର ଦୁର୍ବୃତ୍ତ, କୌଣସି ସନ୍ଧାନ ମିଳିଲାଣି କି?
ହଁ, ଦେଖନ୍ତୁ ମନ୍ଦାକିନୀ, ଆଜି ଯେତେବେଳେ ସକାଳୁ ସକାଳୁ ପାଟପୁର ଥାନା ଅଞ୍ଚଳ ଯୋଉ ପଳାଶପୁର କାଳୀ ମନ୍ଦିର ରହିଛି, କାଳୀ ମନ୍ଦିର ପୂଜକ ଯେତେବେଳେ ସକାଳୁ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଥିଲେ, ସେ ହଠାତ୍ ଦେଖିଥିଲେ ଯେ ଯୋଉ ମୁଖ୍ୟ ଫାଟକ ରହିଛି ମନ୍ଦିରର, ତାହାର ତାଲା ଭଙ୍ଗା ଯାଇଛି। ସେ ସନ୍ଦେହ କରିଥିଲେ, ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ଯେ ଦେଖିଥିଲେ ଯୋଉ ଦାନ ହୁଣ୍ଡି ରହିଥିଲା, ଦାନ ହୁଣ୍ଡିରେ ମଧ୍ୟ ତାଲା ଭଙ୍ଗା ଯାଇଛି। ଦାନ ହୁଣ୍ଡିରେ ଯାହା ଟଙ୍କା ପଇସା ଥିଲା ସବୁ ମଧ୍ୟ ଏହି ଦୁର୍ବୃତ୍ତ କାଢି ନେଇଛନ୍ତି। ଯଦି କହିବା, ଏ ଯୋଉ କାଳୀ ମନ୍ଦିର ରହିଛି, ଏ ଦ୍ୱିତୀୟ ଥର ପାଇଁ ଏଇ କାଳୀ ମନ୍ଦିର ଚୋରି ହେଇଛି। ପୂର୍ବରୁ ମଧ୍ୟ ଗୋଟିଏ ଥର 2-3 ବର୍ଷ ତଳେ ଏକ ଚୋରି ହେଇଥିଲା, ଯାହାକୁ ନେଇ କମିଟି ଯେହେତୁ ଚୋରି ଘଟଣା ଘଟିବା ପରେ ସିସିଟିଭି ମଧ୍ୟ ମନ୍ଦିର ପରିସରରେ ଲଗେଇଥିଲେ। ଯେହେତୁ ବର୍ତ୍ତମାନ ସିସିଟିଭିଟି ଅଚଳ ରହିଛି, ତାର ଫାଇଦା ନେଇ ଚୋର ପଶିଛି, ଦୁର୍ବୃତ୍ତ ମାନେ ଚୋରି କରି ନେଇଛନ୍ତି। ଏ ନେଇ ଯେତେବେଳେ ପୋଲିସ ଖବର ପାଇଥିଲା, ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମନ୍ଦିର ଭିତରୁ ଯୋଉ ହୁଣ୍ଡି ନିକଟରେ ପହଞ୍ଚିଥିଲା, ତା ସହିତ ସେ ତଦନ୍ତ ଆରମ୍ଭ କରିଛି। କେଉଁ କେତେ ଜଣ ଆସିଥିଲେ, ଚୋର ଜଣେ ନା ଅନ୍ୟ କେତେ ଜଣ ରହିଛନ୍ତି, ଏଇ ଗ୍ୟାଙ୍ଗ ଚୋର ଗ୍ୟାଙ୍ଗ ରହିଛି ନା ସ୍ଥାନୀୟ କିଛି ଚୋର ମାନେ ଚୋରି କରିଛନ୍ତି, ଏନେଇ ଅଧିକ ଖୋଳତାଡ଼ କରୁଛି ପାଟପୁର ଥାନା ପୋଲିସ। କମିଟି ପକ୍ଷରୁ ଏନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏତଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ସତ୍ୟନାରାୟଣ, ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।